ରାଜ୍ୟରେ ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ କହିଥିଲେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ଦିନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ଆଜି ଆଉ ପାଦେ ଆଗେଇଲା ଓଡ଼ିଶା। ସ୍କୁଟର କିଣିବା ପାଇଁ ମିଶନ ଶକ୍ତି ମାମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଆଉ ଏହି ଋଣ ବାବଦକୁ 528 କୋଟି ଟଙ୍କାର ସୁଧ ଦେବେ ରାଜ୍ୟ ସରକାର। ଏହି ଯୋଜନାରେ 2 ଲକ୍ଷରୁ ଅଧିକ ମିଶନ ଶକ୍ତି ମା ଉପକୃତ ହେବେ। ପ୍ରଥମ ପର୍ଯ୍ୟାୟରେ ଶୁଭାରମ୍ଭରେ 15,000 ମିଶନ ଶକ୍ତି ମହିଳାଙ୍କୁ ସ୍କୁଟର ପ୍ରଦାନ କରାଯାଇଛି।
ଆପଣମାନେ ଖୁସି ତ? ଗତି ହିଁ ଶକ୍ତି, ଗତି ଏମ୍ପାୱାରମେଣ୍ଟ। ଆମର ସ୍କୁଟର ଯୋଜନା ମାମାନଙ୍କୁ ମୋବିଲିଟିରେ ଫ୍ରିଡମ୍ ଆଣିଛି। ପ୍ରଫେସନାଲି ମଧ୍ୟ ନୂଆ ସୁଯୋଗ ଆଣିଛି। ମୁଁ ଜାଣେ ମାମାନେ ବହୁତ ଭଲ କାମ କରୁଛନ୍ତି। ମୋର ପୁରା ବିଶ୍ୱାସ ମାମାନେ ଏବେ ଆହୁରି ଭଲ କାମ କରିବେ। ମାମାନେ ସମସ୍ତଙ୍କୁ ଫୁଲ୍ ପୋଟେନ୍ସିଆଲ ଉପଯୋଗ କରିପାରିବେ। 70 ଲକ୍ଷ ମାମାନଙ୍କର ନିଜ ଅର୍ଗାନାଇଜେସନ ମିଶନ ଶକ୍ତି ଆହୁରି ମଜବୁତ ହେବ। ମାମାନଙ୍କ ମୋବିଲିଟି ଓଡ଼ିଶାର ପ୍ରଗତିକୁ ନୂଆ ବେଗ ଦେବ। ମିଶନ ଶକ୍ତି ମାମାନଙ୍କୁ ଗଭର୍ଣ୍ଣମେଣ୍ଟ ୱାର୍କ ଦେବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ।
ସେହିପରି ବିଭାଗୀୟ କମିଶନର ତଥା ଶାସନ ସଚିବ ସୁଜାତା ଆର୍ କାର୍ତ୍ତିକେୟନ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାଗତ ଅଭିଭାଷଣରେ କହିଥିଲେ, ମହିଳା ସଶକ୍ତିକରଣ ଦିଗରେ ଆଜି ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପର ଉଦ୍ଘାଟନୀ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଦ୍ୱାରା ହେଲା। ସେହା ହେଉଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏଇ ସ୍କୁଟର ଯୋଜନାରେ ଆଜି ରାଜ୍ୟ ସାରାରେ 15,000 ମା ମାନେ ବିଭିନ୍ନ ଜିଲ୍ଲାରେ ସ୍କୁଟରର ଡେଲିଭରି ନେଇଛନ୍ତି ଏବଂ ଆସ୍ତେ ଆସ୍ତେ 2 ଲକ୍ଷ ମା ମାନେ ଏଥିରୁ ଉପକୃତ ହେବେ, ୟାର ଲାଭ ନେବେ। ସେ 2 ଲକ୍ଷ ମା ମାନଙ୍କ ଭିତରେ ହେଲେ ଆମର ଏକ୍ଜିକ୍ୟୁଟିଭ କମିଟି ମେମ୍ବର୍ସ ମାନେ, ଯେଉଁମାନେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ କାର୍ଯ୍ୟରତ ଅଛନ୍ତି। ସେମାନେ ହେଉଛନ୍ତି ସେହି ମା ମାନେ ଯେଉଁମାନେ 2001ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଘୋଷଣା କରିଥିଲେ, ସେମାନେ ଘର ଘର ବୁଲିକି ଖରାରେ, ବର୍ଷାରେ, ଶୀତରେ, ତାତିରେ ମାମାନଙ୍କୁ ପ୍ରୋତ୍ସାହିତ କରିଥିଲେ ମିଶନ ଶକ୍ତିରେ ସାମିଲ ହେବା ପାଇଁ। ସେହି ମାମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ମିଶନ ଶକ୍ତି ପରିବାରରେ 70 ଲକ୍ଷ ମହିଳାମାନେ ସାମିଲ ହେଇଛନ୍ତି ଏବଂ ସେଇ ଏକ୍ଜିକ୍ୟୁଟିଭ କମିଟି ମେମ୍ବରମାନେ ହେଲେ ମିଶନ ଶକ୍ତିର ସେନାପତିମାନେ। ଏଇ 2 ଲକ୍ଷ ମହିଳାଙ୍କ ଭିତରେ ଅଛନ୍ତି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, MBK ଭଉଣୀମାନେ, CRP, LSP, bank ମିତ୍ର, BCA। ଏମାନେ ହେଉଛନ୍ତି ଯୁବ ମହିଳାମାନେ, ଯେଉଁମାନେ ମିଶନ ଶକ୍ତିକୁ ଆଜି ଏକ ନୂଆ ଦିଶାରେ ନେଇକି ଯାଉଛନ୍ତି। ଯଦି ଆମର ଏକ୍ଜିକ୍ୟୁଟିଭ କମିଟି ମା ମାନେ ହେଉଛନ୍ତି ଚେର, ତାହେଲେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହେଉଛନ୍ତି ଶାଖା। ଏଇ ବୃକ୍ଷକୁ ସୁଦୃଢ଼ ଆଉ ସକ୍ଷମ କରିବାରେ ଦି ଜଣଙ୍କର ଭୂମିକା ରହିଛି। ଆଉ ନିଶ୍ଚୟ ଆଜିର ଏଇ ସ୍କୁଟର ସ୍କିମ୍ରୁ ସେମାନେ ଆହୁରି ଆଗକୁ ଯିବେ, ନିଜେ ସକ୍ଷମ ହେବେ, ଅନ୍ୟ ମହିଳାମାନଙ୍କୁ ବି ସକ୍ଷମ କରାଇପାରିବେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାର ମା ମଙ୍ଗଳା ଏସ୍ଏଚ୍ଜି ଓ କଟକ ଜିଲ୍ଲାର ଜୟ ଶ୍ରୀରାମ ଏସ୍ଏଚ୍ଜିକୁ ସୁଧ ବାବଦକୁ ଚେକ୍ ହସ୍ତାନ୍ତର କରିଥିଲେ। ଏଥିସହ ଯାନବାହନ ସୁବିଧା ବଳରେ ମା ମାନଙ୍କର ଦକ୍ଷତା ବୃଦ୍ଧି ହେବା ନେଇ ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।